ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ, ଯେଉଁ ସ୍ୱପ୍ନ ଆରମ୍ଭ ହୋଇଛି ଜଗନ୍ନାଥ ଧାମରୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପରିକଳ୍ପନାକୁ ଯେତେବେଳେ ନୂତନ ଭାବେ କରି ଆଜି ଜଗନ୍ନାଥ ଧାମ ଆସୁଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା, ଜଗନ୍ନାଥ ଧାମ ହସିବ ଅର୍ଥାତ୍ ପୁରପଲ୍ଲୀ ସବୁ ହସିବା ଦରକାର। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଭିନ୍ନ ପରିକଳ୍ପନା, ଯାହା କେବଳ ପୁରପଲ୍ଲୀକି ହସେଇବା, ପୁରପଲ୍ଲୀର ଦେବାଦେବୀ ଯିଏ ଅଛନ୍ତି ସମସ୍ତଙ୍କୁ ନବକଳେବର କରିବାରେ ଯୋଜନା। ଆଉ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 25 ବର୍ଷର ଗୋଟେ ଇତିହାସ, ଯାହା ଭାରତବର୍ଷରେ ରେକର୍ଡ ସୃଷ୍ଟି କରିବାକୁ ଯାଉଛି ଏବଂ ଓଡ଼ିଶାର ଲୋକ ସ୍ୱପ୍ନ ଦେଖୁଛନ୍ତି ଷଷ୍ଠ ଥର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ପୁଣି ଦାୟିତ୍ୱ ଦେବୁ ଏବଂ ନୂଆ ଓଡ଼ିଶାର ଯେଉଁ ଅଭିନ୍ନ ପରିକଳ୍ପନାକୁ ପରିସମାପ୍ତି କରିବୁ, ତାର ଝଲକ ଆଜି ପୋତାନଇ ପଞ୍ଚାୟତରେ ଦେଖିବାକୁ ଆପଣମାନେ ପାଉଛନ୍ତି। ନବୀନ ଓଡ଼ିଶାର ଶହ ଶହ ଯୋଜନା କେମିତି ଘରେ ଘରେ ପହଞ୍ଚିବ, ଲୋକମାନେ ଜାଣିବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, କାଳିଆ ଯୋଜନା ହେଉ ଏବଂ ଗାଁରେ ବିଜୁ କଲ୍ୟାଣ ମାଧ୍ୟମରେ ବିଜୁ କୁଟୀର ହେଉ, ଏହି ନବୀନ ଓଡ଼ିଶାର ସ୍ୱାସ୍ଥ୍ୟ।
ବ୍ରଜକିଶୋର ମହାରାଜ, ସରପଞ୍ଚ ପୋତାନଇ ଜିପି। ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଜିଲ୍ଲା ଜଗତସିଂହପୁରର କୁଜଙ୍ଗ ବ୍ଲକ ପୋତାନଇ ଜିପିରେ ଆଜି ଅନୁଷ୍ଠିତ ହେଉଛି। ଇଏ ଏକ ଶୃଙ୍ଖଳିତ, ସମ୍ଭ୍ରାନ୍ତ, ଐତିହାସିକ ଅଞ୍ଚଳ। ଏଠୁ ଏକ ଭଲ ବାର୍ତ୍ତା ଯିବ ଯେ ଏମାନେ ସମସ୍ତେ ୟୁନାଇଟେଡ଼, ସମସ୍ତେ ଏକତ୍ରିତ। ସେ ମା ହୁଅନ୍ତୁ, ମାଉସୀ ହୁଅନ୍ତୁ, ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯେଉଁଭଳି ଭାବରେ ଆଶୀର୍ବାଦ କରିକିରି ଆମକୁ ସରପଞ୍ଚ ନମିନୀ, ଜିଲ୍ଲା ପରିଷଦ, ବିଧାୟକ ବା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସହଯୋଗ ତାଙ୍କର ଥିଲା, ଆମେ ତାଙ୍କ ପାଖରେ ଋଣୀ, ଆଧାରୀ। ଏବଂ ଆମେ ଆଶା କରୁଛୁ ସେମାନେ ଆଗାମୀ ଦିନରେ ଏ ଯେଉଁ ସବୁ ଅପୂର୍ବ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ, ସେ ହେଲ୍ଥ କାର୍ଡ଼ ହେଉ, ବିଭିନ୍ନ କଥା ହେଉ, ଗଣି ହେବ ନାହିଁ ତାଙ୍କର ଯେଉଁ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ବିଧାୟକଙ୍କର, ସରକାରଙ୍କର। ଲୋକଙ୍କ ବହୁ ହିତ ସାଧନ ହେଉଛି, ଯେଉଁଥିରେ ଲୋକ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଭାରତ ବର୍ଷରେ ବୋଧେ ଏତେ ଆନନ୍ଦିତ ଓଡ଼ିଶା ଭଳି, ଆମ ଜିଲ୍ଲା ଭଳି ବା ଆମ ବ୍ଲକ ଭଳି, ଆମ ନିର୍ବାଚନ ମଣ୍ଡଳୀ ଭଳି କେଉଁଠି ନଥିବେ। ମାନ୍ୟବର ବିଧାୟକ ସବୁ ପ୍ରକାର ଯତ୍ନବାନ ହୁଅନ୍ତି। ଆମର ସମସ୍ତ କାର୍ଯ୍ୟ ଯାହା ଯାହା ଯେଉଁଠି ଦରକାର ଥିଲା ପ୍ରାୟ ସରିବାକୁ ବସିଲାଣି, ଆଉ କିଛି ବାକି ଅଛି। କମ୍ ସମୟ ଭିତରେ ତାକୁ ସାରିବା ପାଇଁ ଆମେ ଚେଷ୍ଟିତ ହେବୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସମିତି ସଭ୍ୟ ପଣ୍ଡୁଆ ପଞ୍ଚାୟତର। ଆଜି ଯେଉଁ ସରକାରଙ୍କର ଜନସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା ପଣ୍ଡୁଆ ପଞ୍ଚାୟତରେ, ତାହା ଅତି ବହୁତ ଭଲ ଭାବରେ ସମାପନ ହୋଇଛି, ଯେଉଁଟାକି ସମସ୍ତ ସାଧାରଣ ଗ୍ରାମବାସୀ, ସମସ୍ତ ପଞ୍ଚାୟତବାସୀଙ୍କ ସହଭାଗିତାରେ ହେଇଛି। ସମସ୍ତ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି। ସରକାରଙ୍କ ତରଫରୁ ଯେଉଁ ସରକାର ପ୍ରତିନିଧିମାନେ ଆସିଥିଲେ ବା ଜିଲ୍ଲା ପରିଷଦ ଆମର ଆସିଥିଲେ, ସେ ସରକାରଙ୍କର ସମସ୍ତ ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ଜଣାଇଲେ ବା ସେଥିପାଇଁ ଜନସାଧାରଣ କିପରି ଆଗକୁ ସରକାରଙ୍କର ଜନହିତକାରୀ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ତାର ସୁବିଧା ପାଇପାରିବେ, ସମସ୍ତଙ୍କୁ ଜଣାଇଲେ। ଆଉ ସେଇଟା ଜନସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରାଯାଇଥିଲା।